ପ୍ୟାରେ 24 ନ୍ୟୁଜରେ ସ୍ୱାଗତ କରୁଛି ଦିଲ୍ଲୀପ ଲୋଧିଆ। ଦେଖିପାରୁଥିବେ, 2024ର ଦୁଲଦୁଲି କାଲିଠାରୁ ଜାନୁଆରୀ 1 ଠାରୁ ଆରମ୍ଭ ହୋଇଯାଇଛି। ଆଜି ତାର ଦ୍ୱିତୀୟ ରଜନୀ। ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେମିତି ଭାବରେ ରହୁଛି। ସିଧାସଳଖ ଭାବେ ଦୁଲଦୁଲିର ଉପଭୋଗ କରିବା ପାଇଁ ଲୋକମାନଙ୍କର ପ୍ରବଳ ଜନସମାବେଶ ଦେଖିବାକୁ ମିଳୁଛି। ଆମ ସହିତ ଦେଖିପାରୁଥିବେ ଦର୍ଶକମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଜାଣିବା କିପରି ଭାବେ ତାଙ୍କର ଅଛି। ତାଙ୍କର କଣ କହିବେ, ଆଜି ଆପଣ ଦୁଲଦୁଲି ପାଇଁ ଦେଖି ଆସିଛନ୍ତି, ସେ ବିଷୟରେ କଣ କହିବେ?
ଏଇଟା ଭଲ ଅଛି, ଭଲ ଅଛି। ପ୍ରୋଗ୍ରାମ ବି ବହୁତ ଭଲ ଲାଗୁଛି। ସନ୍ଧ୍ୟା ବହୁତ ମୌସମ ବି ଭଲ ଅଛି। ଲୋକଟା ଭିଡ଼ ବି ବହୁତ ଅଛି। ବହୁତ ଏନ୍ଜୟ, ବହୁତ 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 ଖୁସି ଲାଗୁଛି।
ଦେଖିପାରୁଥିଲେ, ସିଧାସଳଖ ଭାବେ ସିଧା କହୁଥିଲେ ମାନେ କି ବହୁତ ଭଲ ଲାଗୁଛି ଦୁଲଦୁଲିରେ ଏବଂ ଉପଭୋଗ କରିବା ପାଇଁ ବହୁତ ଆସିଛନ୍ତି। ଆମ ସହିତ ଆଉ କେତେ ଗୁଡ଼ିଏ ଆଉ ଦର୍ଶକ ଅଛନ୍ତି, ସିଧାସଳଖ ଭାବେ ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଦୁଲଦୁଲି ଆପଣ ଉପଭୋଗ କରିବା ପାଇଁ?
ବହୁତ ଉପଭୋଗ କରୁଛୁ। ଯେହେତୁ ଆମ କଳା ସଂସ୍କୃତି ବଜାୟ ରଖୁଛନ୍ତି, ବହୁତ ବହୁତ ଉପଭୋଗ କରୁଛୁ। ଆମ କଳା ସଂସ୍କୃତି ଯୋଉ ଲୁଚି ଲୁଚି ଯାଉଛି, ତାକୁ ଉପଭୋଗ କରିବା ପାଇଁ ଆମେ ଆସିଛୁ। କୁଚିପୁଡ଼ି ହେଇଗଲା, ଆମ ଓଡ଼ିଶୀ ହେଇଗଲା, ସବୁ କିଛି ଏଠି ଦେଖିବାକୁ ପାଉଛୁ ଆମେ। ତା ସହିତ ଆମ ଛୁଆମାନଙ୍କ ପାଇଁ ଯୋଉ ହେଇଗଲା, ନୂଆ ନୂଆ ଜିନିଷ ଆମେ ଦେଖିବାକୁ ପାଉଛୁ।
ସିଧାସଳଖ ଭାବେ ଯୋଡ଼ି ରହିଥିଲା ଯେଉଁ କଥା କହିବି ବିଭିନ୍ନ ଲୋକମାନଙ୍କ ସହିତ। ଦେଖିପାରୁଥିବେ, ଏହା ଝାରସୁଗୁଡା ଜିଲ୍ଲା ମୋହତ୍ସବ ଦୁଲଦୁଲିର ପଲ୍ଲୀଶ୍ରୀ ମେଳା ମଧ୍ୟ ଲାଗିଛି, ଯାହାକି ମାନେ କି ଟୋଟାଲ 435ଟି ଷ୍ଟଲ ଲାଗିଛି, ଯେଉଁ ଷ୍ଟଲ ମାନଙ୍କ ମଧ୍ୟରୁ 235ଟି ଷ୍ଟଲ ଓର୍ମାସ ତରଫରୁ ଲାଗିଛି ଏବଂ 200ଟି ଷ୍ଟଲ ଦୁଲଦୁଲି କମିଟି ଆଡ଼ୁ ଲାଗିଛି। ଯାହାକି ଆପଣ ଶୁଣୁଥିଲେ, ଲୋକମାନେ କହୁଛନ୍ତି ପ୍ରବଳ ସଂସ୍କୃତିକୁ ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ ମାନେ ହେଉଛି। ଆଉ ଦର୍ଶକମାନେ ଅଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କିପରି ଭାବେ ମାନେ କି ଦର୍ଶକମାନଙ୍କର ଉପଭୋଗ କିପରି ଭାବେ ଲାଗୁଛି। ଏବଂ ଆଉ ମଧ୍ୟ ଅଛନ୍ତି ଦର୍ଶକମାନେ, ଯେଉଁମାନେ ଦେଖିବାକୁ ଆସିଛନ୍ତି, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା କହୁଛନ୍ତି। ସିଧା କ୍ୟାମେରା ପର୍ସନକୁ କହିବି, ଲୋକମାନଙ୍କର ଯେମିତି ଜନସମାବେଶ ରହିଛି ତାହା ଦେଖାଇବା ପାଇଁ। ଦେଖୁଛନ୍ତି, ଦେଖିପାରୁଥିବେ ଲୋକମାନଙ୍କ କିପରି ଭିଡ଼ ରହୁଛି। ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ଆଜି କାଲି ଠାରୁ ଆଜି ଟିକେ ଭିଡ଼ ବହୁତ ଲାଗି ରହିଛି। କାଲି ଯେହେତୁ ପ୍ରଥମ ଦିନ ଥିଲା ଆଉ ଦୁଲଦୁଲିର, ଆଜି ଯେହେତୁ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ପ୍ରବଳ କାଲିଠାରୁ ଭିଡ଼ ବହୁତ ଅଛି। ଆମ ସହିତ ସିଧାସଳଖ ଭାବେ ଅଛନ୍ତି ଯେଉଁମାନେ ଦୁଲଦୁଲି ଦେଖିବାକୁ ଆସିଛନ୍ତି। କଣ କହିବି ଆଜି ଦୁଲଦୁଲି?
जानता नहीं मैं।
और क्या बोलेंगे, दुलदुली आज देखने के लिए?
बहुत अच्छा लग रहा है, बहुत अच्छा लग रहा है।
क्या देंगे?
बढ़िया, बहुत अच्छा है।
इस बार पहले देखने के लिए आए हैं कि पहले भी क्या कभी आए?
नहीं, 7 साल से देख रहे हैं। अभी टाइम टाइम लाए हैं तो 7 साल से देख रहे हैं यहाँ पे।
अगला साल के पहले इस साल कैसा किया गया है?
इस साल और ज्यादा भव्य किया गया है। इस बार बहुत ज्यादा अच्छा है, हर बार अच्छा होते जा रहा है।
जैसे ଯେଉଁଭଳି ଭାବେ କହୁଥିଲେ, ପ୍ରତ୍ୟେକ ବର୍ଷ ଦୁଲଦୁଲି ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକ ଅଧିକ କରାଯାଇଛି। ଆଉ ଅଛନ୍ତି ମାନେ କି ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, ଆଉ ଦୁଲଦୁଲି ଦେଖିବା ପାଇଁ ଆସିଛନ୍ତି?
अच्छा लग रहा है, बहुत अच्छा है।
कब से आ रहे हैं? अभी ये पहला साल आए हैं कि अब पहले भी कभी आए थे?
पहला साल है, पहली पहली बार आई हूँ, बहुत अच्छा है।
ସିଧାସଳଖ ଭାବେ ପ୍ରତିକ୍ରିୟା ନେଉଥିଲା। ଦେଖିପାରୁଥିବେ, ଦୁଲଦୁଲିର ମଜା ନେବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ପଲ୍ଲୀଶ୍ରୀ ମେଳାରେ କିପରି ଭାବେ ଜନତାଙ୍କ ଭିଡ଼ ଲାଗି ରହିଛି, ସିଧାସଳଖ ଭାବେ ଦେଖିପାରୁଥିବେ। ଆସିଛନ୍ତି ଲୋକମାନେ ଦେଖିବା ପାଇଁ। କିପରି ଭାବେ ମୁଁ କ୍ୟାମେରା ପର୍ସନକୁ କହିବି କିପରି ଭାବେ ଷ୍ଟଲ ଗୁଡ଼ିକ ଲାଗିଛି ପଲ୍ଲୀଶ୍ରୀ ମେଳାର। ଦେଖିପାରୁଥିବେ କିଭଳି ଭାବେ ଷ୍ଟଲ ଲାଗିଛି, ଯେଉଁଗୁଡ଼ିକ ସେ ବିଭିନ୍ନ କଥା କହିବି ସାମାନ ଗୁଡ଼ିକ ରଖାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କ୍ୟାମେରା ପର୍ସନକୁ କହିବି। କ୍ୟାମେରା ପର୍ସନ ମାଧ୍ୟମରେ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଲୋକମାନଙ୍କର ଭିଡ଼ ରହିଛି। ଅପେକ୍ଷା ଏଇ ବର୍ଷ, ଚଳିତ ବର୍ଷ ଦୁଲଦୁଲି ଅଧିକ ଭାବରେ ମାନେ କି ସୁନ୍ଦର ଭାବରେ କରାଯାଇଛି। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ସିଧାସଳଖ ଭାବେ ଦର୍ଶକ ଅଛନ୍ତି, ଯେଉଁମାନେ ମଜା ନେବା ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି। क्या बोलेंगे, आप दुलदुली में देखने के लिए आए हैं?
मैं तो आया हूँ और देख के बहुत अच्छा लग रहा है, क्योंकि यहाँ पर जो यहाँ लोकल कल्चरल चीज है, जैसे संबलपुरी साड़ी हो गया और भी जो लोकल बेकरी सामान हो गया, ये सब मिल रहा है, जो और बाहर से लोग आ रहे हैं, उसको भी देखने को मिल रहा है ये कल्चर। और यहाँ पर जो फूड बन रहा है या जो भी आपका क्लॉथ, ये सब दुनिया के सामने आ रहा है कि हाँ, यहाँ ये सब मिल रहा है। तो मेरे ख्याल से ये लोकल जो क्या बोल रहे हैं, लोकल जो छोटा छोटा बिजनेस कर रहा है उसके लिए बहुत अच्छा इनिशिएटिव है।
और अब मैं जो बोलूंगा, आज पहले बार है कि पहले भी कभी आए?
नहीं, मैं तो पिछले साल आया था, इस साल भी आया हूँ।
तो अगले साल के लिए इस साल कैसे किया गया है अगले साल के हिसाब?
नहीं, अगले साल के हिसाब से मेरे ख्याल से ये जो पोजीशन है मेला का जो वो ठीक है, समझ रहे। पिछले साल में उतना स्पेस नहीं था, इस साल स्पेस थोड़ा ज्यादा है।
ଦର୍ଶକମାନେ କହୁଥିଲେ, ଯାହା ଶୁଣି ପାରୁଥିଲେ, ମୁଁ ସିଧାସଳଖ ଭାବେ ଦର୍ଶକମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସେମାନେ ସିଧାସଳଖ ଭାବେ କହୁଥିଲେ ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଧୁମଧାମରେ କରାଯାଉଛି ଏବଂ ସ୍ପେସ୍ ମଧ୍ୟ ବଢିକି ଅଛି।
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲ୍ଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା। Contact number 8884592157, 9113201138 ଏବଂ 6371782458। Email ID palti.jsg@gmail.com।